Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦ ବିଷୟରେ ପଢ଼ିବା। ତ ଲାଷ୍ଟ ପାର୍ଟରେ ଆମେ ଏସିଆ ଆଫ୍ରିକାର ଉପନିବେଶବାଦର କାରଣ ଏବଂ ଏସିଆ ଓ ଆଫ୍ରିକାର ତା ଭିତରେ ଥିବା ଛୋଟ ଛୋଟ ରାଷ୍ଟ୍ର ଗୁଡ଼ିକରେ ଉପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଅଧିକାର ଆଉ କିପରି ସେମାନେ ଖଣ୍ଡ ବିଖଣ୍ଡିତ ହେଇଥିଲେ, କିଏ କାହାକୁ କେମିତି ବାଣ୍ଟିକି ନେଇଯାଇଥିଲେ, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଆଫ୍ରିକା ମହାଦେଶର ପୂର୍ବ ଆଫ୍ରିକାର କିପରି ନିୟନ୍ତ୍ରଣ ହେଇଥିଲା, ସେ ବିଷୟରେ ପଢ଼ିବା। ଦେଖ କ'ଣ ଦେଇଛି। ମୋଜାମ୍ବିକର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା। ଫାଷ୍ଟ ଆମେ ଜାଣିଥିଲୁ ପଶ୍ଚିମ ଆଫ୍ରିକା ଅଧିକୃତ ହେଇଥିଲା, ଦକ୍ଷିଣ ଆଫ୍ରିକା ହେଇଥିଲା, ଡଚମାନେ ଆସି ରହୁଥିଲେ, ଫ୍ରାନ୍ସମାନେ ରହୁଥିଲେ, କିନ୍ତୁ ପୂର୍ବ ଆଫ୍ରିକା କାହା ଦ୍ୱାରା ନିୟନ୍ତ୍ରିତ ହେଇନଥିଲା ସେତେବେଳେ ଯାଏଁ, 1884 ମସିହା ଯାଏଁ। ସେହି ବର୍ଷ ଜର୍ମାନୀର କାର୍ଲ ପିଟର୍ସ ନାମକ ଜଣେ ବ୍ୟକ୍ତି ଏହି ଅଞ୍ଚଳକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକଙ୍କୁ ଆସି କ'ଣ କହିଲେ? ପ୍ରରୋଚିତ କଲେ। କହିଲେ କି କ'ଣ ଅଛି, ଜର୍ମାନୀର ଅଧୀନରେ ଏଇ ଏରିଆ ଗୁଡ଼ିକୁ ରଖ। ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟ ଏହି ଅଞ୍ଚଳ ପ୍ରତି ଲୋଭ ଥିଲା, କିନ୍ତୁ ସେମାନେ ଆଫ୍ରିକାର ପଶ୍ଚିମ ପୂର୍ବ ଭାଗରେ ନିଜ ଅଧିକାର ଜମେଇକି ବସିଥିଲେ, କିନ୍ତୁ ତାଙ୍କର ଲୋଭ ଏଇ ପୂର୍ବ ଆଫ୍ରିକା ଉପରେ ଥିଲା। କାହାର? ଫ୍ରାନ୍ସ ଆଉ ଇଂଲଣ୍ଡର। ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଲା ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ଭାଗ କରି ଦିଆଗଲା। ପୂର୍ବ ଆଫ୍ରିକା ଫାଷ୍ଟ 1884 ମସିହା ଯାଏଁ ଭାଗ ହେଇନଥିଲା। ତା ଉପରେ ଫ୍ରାନ୍ସ ଆଉ ଇଂଲଣ୍ଡ ମାନଙ୍କର ଲୋଭ ଥିଲା, କିନ୍ତୁ ଜର୍ମାନୀ ସେଇଟା ଅଧିକୃତ କରିବାକୁ ଚାହୁଁଥିଲା, ଯେଉଁଟାକି ହେଇପାରିଲା ନାହିଁ। ଗୋଟେ ରାଜିନାମା ବଳରେ କ'ଣ ହେଲା ନା ଫ୍ରାନ୍ସ ମାଡାଗାସ୍କର ପାଇଗଲା ଆଉ ପୂର୍ବ ଆଫ୍ରିକାକୁ କିଏ କିଏ ଭାଗ କରିକି ନେଲେ ନା ଜର୍ମାନୀ ବି ନେଲା, ତା ସହିତ ଇଂଲଣ୍ଡ ବି ନେଲା। ଜାଞ୍ଜିବାରର ଶାସକ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ବୋଲି ଦାବି କରିବାରୁ ତାଙ୍କୁ ଉପକୂଳ ଅଞ୍ଚଳରେ ଏକ କରିଡର ଦିଆଗଲା। ଏହି କରିଡରର ଉତ୍ତରାର୍ଦ୍ଧ ଇଂରେଜମାନଙ୍କର ଓ ଦକ୍ଷିଣାର୍ଦ୍ଧ ଜର୍ମାନୀମାନଙ୍କର କର୍ତ୍ତୃତ୍ୱରେ ରହିଲା। ବାଣ୍ଟି ଦିଆଗଲା ଏ କରିଡରକୁ। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ଅଧିକୃତ ହେଲା। 1890 ମସିହାର ଏହି ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁକି ନିଷ୍ପତ୍ତି ନିଆଗଲା ଏବଂ ତା ବଦଳରେ କ'ଣ ହେବ ନା ଜର୍ମାନୀକୁ ହେଲିଗାଲାଣ୍ଡ ଦିଆହେଇଯିବ। 1896 ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବରେ ଘୋଷଣା କରାହେଇଗଲା। ଜାଞ୍ଜିବାର ଏବଂ ପେମ୍ବା ଦ୍ୱୀପ ବା ୟୁଟୁ ଓ ନ୍ୟାସାଲାଣ୍ଡ ଉପରୁ ଜର୍ମାନୀ ତାର ଦାବି ପ୍ରତ୍ୟାହାର କରିକି ନେଇଗଲା, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ଅଧିକ ଅଞ୍ଚଳ ଅଧିକାର କରି କରିକା ଭିତରକୁ ଭିତରକୁ ଗଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଓ ପୂର୍ବ ଆଫ୍ରିକାର ଯେଉଁ ପାର୍ଟଟା ଦିଆହେଇଥିଲା କାହାକୁ? ଜର୍ମାନୀକୁ, ଆଉ କିଛି ଦିଆହେଇଥିଲା ଇଂଲଣ୍ଡକୁ। ତ ଯେହେତୁ ଜର୍ମାନୀ ହାରିଗଲା, ତ ସିଏ ଯେଉଁ ଅଧିକୃତ କରିଥିଲା ପୂର୍ବ ଆଫ୍ରିକା, ସିଏ କ'ଣ କଲା? ଇଂଲଣ୍ଡକୁ ଦେଇଦେଲା ଏବଂ ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ଜର୍ମାନୀ ଅଧିକୃତ ରୁଆଣ୍ଡା, ଉରୁଣ୍ଡି ବେଲଜିୟମକୁ ଦିଆହେଇଗଲା। ଯେହେତୁ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧ ହାରିଗଲା, ତେଣୁକରି ଯାହା ଅଧିକୃତ କରିଲା ତାକୁ ସବୁ ଫେରେଇ ଦେଇଗଲା। ଇଟାଲୀର ଔପନିବେଶିକ ଉଦ୍ୟମ। ଦେଖ, ଇଟାଲୀ ବି ଟ୍ରାଏ କରିଥିଲା ଉପନିବେଶବାଦ ସୃଷ୍ଟି କରିବାକୁ। କ'ଣ କରିଥିଲା ନା ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ ଏବଂ ଏରିଟ୍ରିଆକୁ ଅଧିକାର କରିଥିଲେ। ଆବାସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ଏହାକୁ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ଦାବି କରିକି ଆକ୍ରମଣ କଲା। 1896 ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଗୋଟେ ଯୁଦ୍ଧରେ ପରାସ୍ତ କଲା। ଫଳରେ ଇଟାଲୀ ତାର ଦାବି ଓ ସୈନ୍ୟବାହିନୀକୁ ଏଠାରୁ ପ୍ରତ୍ୟାହାର କରିକି ନେଇଗଲା। ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ବି ସୃଷ୍ଟି କଲା। କିଏ କଲା ନା ଫ୍ରାନ୍ସର ଟ୍ୟୁନିସିଆ କେମିତି ଦଖଲ ହେଇପାରିଥିଲା ନା ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ପ୍ରଥମେ କ'ଣ କଲା? ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ହେଇକି କିଏ ଥିଲା? ଫ୍ରାନ୍ସ ଥିଲା। ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ଗୁଡ଼ିକୁ ନେଇକି ବିଶାଳ ବଜାର ସୃଷ୍ଟି କରିଥିଲା। ଆଲଜେରିଆର ପୂର୍ବରେ ଅବସ୍ଥିତ ଟ୍ୟୁନିସିଆ ଉପରେ ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ ସମସ୍ତଙ୍କର ଲୋଭ ଥିଲା। 1878 ମସିହାର ଏକ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ ଅଧିକାର କଲା ଓ ତା ବଦଳରେ ଫ୍ରାନ୍ସକୁ କ'ଣ ଦେଇଦେଲା ନା ଟ୍ୟୁନିସିଆର ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁକି ସୁଯୋଗ ଦିଆହେଇଗଲା। କାହାକୁ ଦେଇଦେଲେ? ଫ୍ରାନ୍ସକୁ ଦେଲେ। ଲୋଭ ଥିଲା ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ, କିନ୍ତୁ 1878 ମସିହାରେ ଯେଉଁ ରାଜିନାମା ହେଲା, ସେଇ ହିସାବରେ ଇଂଲଣ୍ଡ କ'ଣ ନେଇଗଲା ନା ସାଇପ୍ରସ୍ ଦ୍ୱୀପକୁ ନେଇଗଲା। ସେଇଥିପାଇଁ ତା ବଦଳରେ ଫ୍ରାନ୍ସ।
ସେ କ'ଣ ଦେଇଥିଲା? ଟ୍ୟୁନିସିଆକୁ ଦେଇଗଲା। ପରବର୍ତ୍ତୀ ସମୟରେ ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହେଲା। ତାପରେ ହେଲା କ'ଣ ନା ମରକ୍କୋର ସ୍ଥିତି ନିର୍ଦ୍ଧାରଣ। ମରକ୍କୋର ସ୍ଥିତି ନିର୍ଦ୍ଧାରଣ କ'ଣ ନା ଜିବ୍ରାଲଟର ଦକ୍ଷିଣରେ ଏବଂ ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ମରକ୍କୋ ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଦାବି କଲା, ଇଟାଲୀ ବି କହିଲା ଏଇ ଏରିଆଟା ଆମର ବୋଲି। 1900 ମସିହାରେ ଫରାସୀମାନଙ୍କର ମରକ୍କୋ ଅଧିକାର ଏବଂ ଇଟାଲୀୟମାନଙ୍କର ତ୍ରିପୋଲି ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। କିଏ? ଫ୍ରାନ୍ସ ବି ଗ୍ରହଣ କଲା, ଇଟାଲୀ ବି ଗ୍ରହଣ କଲା। ସିଏ ଫ୍ରାନ୍ସ ଫ୍ରାନ୍ସ ନେଇଗଲା, ଇଟାଲୀ ଇଟାଲୀ ଜିନିଷ ତ୍ରିପୋଲି ଆଉ ସିରେନାଇକୁ ନେଇଗଲା। 1904 ମସିହାରେ ସ୍ୱାକ୍ଷରିତ ଏକ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଏବଂ ଇଂଲଣ୍ଡକୁ କ'ଣ ଦିଆହେଇଗଲା? ଇଜିପ୍ଟ ଦିଆହେଇଗଲା। ଫାଷ୍ଟ ଇଟାଲୀ ଆଉ ଫରାସୀମାନେ ବାଣ୍ଟିକି ନେଇଥିଲେ। ତାପରେ 1904 ମସିହାରେ ଫ୍ରାନ୍ସକୁ ଆଉ ଇଂଲଣ୍ଡକୁ, ଫ୍ରାନ୍ସକୁ ମରକ୍କୋ ଆଉ ଇଂଲଣ୍ଡକୁ ଇଜିପ୍ଟକୁ ଦେଇଦେଲେ। ଇଂଲଣ୍ଡ, ଫ୍ରାନ୍ସ ଆଉ ଇଟାଲୀ ଉତ୍ତର ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିବା ବେଳେ ଜର୍ମାନୀକୁ ଉପେକ୍ଷା କରାଯାଇଥିବାରୁ ଜର୍ମାନୀ ଫ୍ରାନ୍ସ ଅଧିକାରକୁ ବିରୋଧ କରିବ ବୋଲି ଧମକ ଦେଲା। ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟାଞ୍ଜିଆର ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଲେ। ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ଦେଖାଗଲା ଓ ଯୁଦ୍ଧର ଆଶଙ୍କା ବି ସୃଷ୍ଟି ହେଲା। ତେବେ ଶେଷରେ ଫରାସୀ କଙ୍ଗୋର 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ କାହାକୁ ରାଜି କରାଇଲା? ଫ୍ରାନ୍ସ ରାଜି ହେଇଗଲା। ସ୍ପେନକୁ ମରକ୍କୋର ଏକ ଛୋଟ ଅଂଶ ଦିଆଗଲା ଆଉ 1912 ମସିହାରେ ଫ୍ରାନ୍ସ ମରକ୍କୋକୁ ତାର ସୁରକ୍ଷାପ୍ରାପ୍ତ ଦେଶ ଭାବରେ ପ୍ରତିଷ୍ଠିତ ମଧ୍ୟ କଲା। ତାପରେ କ'ଣ ଦେଇଛି ଲାଷ୍ଟ ଦେଖ, ବିଖଣ୍ଡିତ ତୁର୍କୀ। ତୁର୍କୀ କେମିତି ବିଖଣ୍ଡିତ ହେଇଥିଲା ନା ତୁର୍କୀ ସାମ୍ରାଜ୍ୟର ଅଧିକୃତ ତ୍ରିପୋଲି ଆଉ ସିରେନାଇକା ଉପରେ ଇଟାଲୀର ଦାବିକୁ ୟୁରୋପୀୟ ରାଷ୍ଟ୍ରମାନେ ସମର୍ଥନ ଜଣାଇଥିଲେ। ତେଣୁ ଇଟାଲୀ କ'ଣ କଲା ନା ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ସେହି ଦୁଇ ରାଜ୍ୟକୁ ଅଧିକାର କଲା ଏବଂ ସେହି ଅଞ୍ଚଳକୁ ଲିବିଆ ନାମ ଦିଆଗଲା। ଇଟାଲୀର ସେଇ ଦୁଇଟା ଅଞ୍ଚଳକୁ ସେମାନେ କ'ଣ କଲେ, ତା ନାଁ ଦେଲେ ଲିବିଆ। ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା ଏବଂ ପାଶା ନାମରେ ପରିଚିତ ତୁର୍କୀର ସୁଲତାନଙ୍କ ପ୍ରତିନିଧିଙ୍କ ଦ୍ୱାରା ଶାସିତ ହେଉଥିଲା। ଫ୍ରାନ୍ସ ଇଜିପ୍ଟ ଅଧିକାର କରିବା ପାଇଁ ଆଗ୍ରହୀ ଥିଲା। ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାଶା ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲା। କେଉଁ କେନାଲଟା ସେଟା? ସୁଏଜ୍ କେନାଲକୁ ଖନନ ପାଇଁ ଫ୍ରାନ୍ସକୁ ଦେଇଥିଲା। 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ। ପାଶାଙ୍କ ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଆଉ ଫରାସୀଙ୍କର ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା। ପାଶା ଏହାକୁ ପ୍ରତିରୋଧ କରିବାକୁ ଉଦ୍ୟମ କରିବାରୁ ତାଙ୍କୁ ଗାଦି ତ୍ୟାଗ କରିବାକୁ ପଡ଼ିଥିଲା ଏବଂ ତାଙ୍କ ସ୍ଥାନରେ ଜଣେ ନୂତନ ଗଭର୍ଣ୍ଣରକୁ ନିଯୁକ୍ତି କରିଦିଆଗଲା। 1882 ମସିହାରେ ଇଂରେଜ ଆଉ ଫରାସୀଙ୍କ ନିୟନ୍ତ୍ରଣ ବିରୋଧରେ ହୋଇଥିବା ବିଦ୍ରୋହକୁ ଦମନ କରି ଇଂରେଜ ସୈନ୍ୟବାହିନୀ ଇଜିପ୍ଟ ଦଖଲ କଲେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଏବଂ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ଘୋଷଣା କଲା। କାଳକ୍ରମେ 1922 ମସିହାରେ ଇଜିପ୍ଟକୁ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ବୋଲି ଗ୍ରହଣ କରିବାକୁ ଇଂଲଣ୍ଡ କ'ଣ କରିଦେଇଥିଲା? ସେମାନଙ୍କୁ ବାଧ୍ୟ କରି ଦେଇଥିଲା। ତାପରେ କ'ଣ ଦେଇଛି ନା ବିଭାଜିତ ସୁଦାନ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ଭାବରେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। 1898 ମସିହାରେ ଇଜିପ୍ଟ ଆଉ ଇଂଲଣ୍ଡ ମଧ୍ୟରେ ଏକ ଦୀର୍ଘ ଓ ରକ୍ତାକ୍ତ ଯୁଦ୍ଧ ପରେ ଯାଇକି ଇଂଲଣ୍ଡ ସୁଦାନକୁ ପୁନଃ ଅଧିକାର କଲା। ସୁଦାନ ଇଂଲଣ୍ଡ ଶାସନାଧୀନ ହେଲା। ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବା ପାଇଁ ଉଦ୍ୟମ କରି ବିଫଳ ହେଲା। ତେବେ ପଶ୍ଚିମ ସୁଦାନ ଓ ସାହାରା ଅଞ୍ଚଳରେ ଫ୍ରାନ୍ସକୁ ତା'ର ସ୍ୱାଧୀନ ଅଧିକାର ବିସ୍ତାର କରିବା ପାଇଁ ଛାଡ଼ି ଦିଆଗଲା। ଦେଖ, ତାପରେ କ'ଣ ହେଇଛି ତ ଆମେ ତ ଜାଣିଲୁ ୟୁରୋପୀୟ ଦେଶ ଗୁଡ଼ିକ ସବୁ ଏସିଆ ଓ ଆଫ୍ରିକା ମହାଦେଶରେ ଆସିକି ତାଙ୍କର ଉପନିବେଶବାଦ ସ୍ଥାପନ କରିଥିଲେ। ତ ସେ ଉପନିବେଶବାଦର ପରିଣାମ କ'ଣ ମିଳିଲା, କୁପରିଣାମ ମିଳିଲା କି ସୁପରିଣାମ ମିଳିଲା, ସେଗୁଡ଼ା ପଢ଼ିବା। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ ସ୍ଥାପନ କରିଥିଲେ। ଏହି ଦୁଇ ମହାଦେଶର ଅଧିକାଂଶ ଦେଶମାନଙ୍କ ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲେ ଏବଂ ଏକ ବା ତତୋଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ଶାସିତ ହେଉଥିଲେ। ତାହେଲେ ଆମେ କ'ଣ ପଡ଼ିଥିଲେ ନା, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଆସିକି ଏସିଆ ଆଉ ଆଫ୍ରିକା ମହାଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ଆଉ ସେମାନେ ଏଇ ଦୁଇ ମହାଦେଶର ଅଧିକାଂଶ ଅଞ୍ଚଳ ଗୁଡ଼ିକର କ'ଣ ହରାଇ ଦେଇଥିଲେ? ସ୍ୱାଧୀନତା ତାଙ୍କର ହରାଇ ଦେଇଥିଲେ। ଆଉ ଗୋଟେ ଗୋଟେ ଏରିଆରେ ସେମାନେ ଏକ ବା ଏକରୁ ଅଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ବି ଶାସିତ କରିକି ରହୁଥିଲେ। 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣ ଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ନିୟନ୍ତ୍ରଣକୁ ବି ଆସିଯାଇଥିଲା। ସାମ୍ରାଜ୍ୟବାଦର ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ ଦୁଇ ତୃତୀୟାଂଶ ଲୋକ ବିଦେଶ ଶାସନାଧୀନ ହେଇକି ରହିଥିଲେ। ମାନେ ପାଶ୍ଚାତ୍ୟ ଦେଶମାନେ ଆସିକି ତାଙ୍କୁ କ'ଣ କରୁଥିଲେ? ତାଙ୍କ ଶାସନ କରିକି ରଖୁଥିଲେ। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶବାଦ ସ୍ଥାପନ କରିଥିଲେ ଆସିକି କେଉଁଠି? ଏସିଆ ଆଉ ଆଫ୍ରିକା ମହାଦେଶରେ। ସେତେବେଳର ବିଶ୍ୱ ଅର୍ଥନୀତି ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ଉପନିବେଶବାଦର ନିମ୍ନଲିଖିତ ପରିଣାମ ଗୁଡ଼ିକ ଦେଇଛି ଦେଖ। ଫାଷ୍ଟ ପଡ଼ି ଦେଇଛି କୁପରିଣାମ। ପ୍ରଥମତଃ, ସାମ୍ରାଜ୍ୟବାଦ ଆଉ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶ ଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଲା। ଫାଷ୍ଟ ଆମ ଅର୍ଥନୀତି ଉପରେ ଆସିକି କ'ଣ ବହୁତ ଖରାପ ପ୍ରଭାବ ପକାଇଥିଲା ଏଇ ଉପନିବେଶବାଦ। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପ ଗୁଡ଼ିକ ଲୋପ ପାଇଗଲା। ମାନେ ଯେଉଁ ଯେଉଁ ଏରିଆରେ ତାଙ୍କର ଶିଳ୍ପ ରହିଛି, ସ୍ଥାନୀୟ ଶିଳ୍ପ ଗୁଡ଼ିକ, ସେ ଲୋକମାନଙ୍କୁ ସେମାନେ ନିଜ ଅଧୀନରେ ଖଟେଇକି ସେମାନଙ୍କ ହାତରୁ ତାଙ୍କର ପଇସା, ଶିଳ୍ପ ଗୁଡ଼ିକ ନେଇଯାଉଥିଲେ। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପକୁ ସେ ଲୋପ ପାଇ ଦେଉଥିଲେ। ଉଦାହରଣ ସ୍ୱରୂପ ଧର, ଭାରତର ବୟନ ଶିଳ୍ପ ଏପରି ଧ୍ୱଂସପ୍ରାପ୍ତ ହେଲା ଯେ ପୂର୍ବରୁ ଭାରତ ବିଦେଶକୁ ଲୁଗା ରପ୍ତାନି କରୁଥିଲା ବେଳେ ଉପନିବେଶବାଦ ଯେତେବେଳେ ହେଲା, ଭାରତକୁ ଇଂଲଣ୍ଡରୁ ଲୁଗା କ'ଣ ହେଲା, ଆମଦାନୀ ହେଇକି ଆସିଲା। ଲୋକମାନେ ଆମକୁ କିଣିବାକୁ ପଡ଼ିଲା। ଦ୍ୱିତୀୟରେ କ'ଣ ହେଲା? ପ୍ରଥମତଃ ଜାଣିଲ, ଆମର ଆସିକି ଶିଳ୍ପ ବା ଅର୍ଥନୀତି ଉପରେ ସେମାନେ ପ୍ରଭାବ ପକାଇଥିଲେ ଆଉ ସେଇ ଏରିଆର ଶିଳ୍ପ ଗୁଡ଼ିକୁ ସେମାନେ ବନ୍ଦ କରାଇ ଦେଇଥିଲେ। ଦ୍ୱିତୀୟରେ ସେମାନେ କ'ଣ କରୁଥିଲେ ନା, ଏଇ ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ କରିଦେଇଥିଲେ ସେଇ ଏରିଆର ପ୍ରାକୃତିକ ସମ୍ପଦ ଗୁଡ଼ିକ ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକୁ ନେଇକି ଉପଯୋଗ କରୁଥିଲେ। ଉପନିବେଶମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରିଦିଆଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଆମର ଯେତିକ ପ୍ରାକୃତିକ ସମ୍ପଦ ଥିଲା, ଆମେ ତାକୁ ବ୍ୟବହାର କରି ବିଭିନ୍ନ ଶିଳ୍ପ କରିପାରୁଥିଲୁ, ପଇସା ଉତ୍ପାଦନ କରିପାରୁଥିଲୁ। କିନ୍ତୁ ସେମାନେ ଆସି କ'ଣ କଲେ? ତାଙ୍କର ଯେଉଁ ଜିନିଷଟା ଦରକାର, ସେ ସେଇ ଜିନିଷକୁ ନେଇ ନିଜ କମ୍ପାନୀରେ ଲୋକ ଲଗେଇ କାମ କରାଉଥିଲେ ଆଉ ଯାହା ଦ୍ରବ୍ୟ ଉତ୍ପାଦନ କରିବା କଥା ସେୟାକୁ କରିକି ନିଜ ଶିଳ୍ପ ପ୍ରତିଷ୍ଠା କରୁଥିଲେ। ତୃତୀୟରେ କ'ଣ ହେଲା କୁପରିଣାମ ଆଉ ନା, ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ତା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ, କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। କ୍ୟୁବାରେ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ଅଛି, କିନ୍ତୁ କେବଳ କ୍ୟୁବାରେ ଚିନି ଉତ୍ପାଦନ କରାଗଲା। ଠିକ୍ ଅଛି। ମାନେ ତାଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସେ ସେଇ କହୁଥିଲେ, ଏଇ ପ୍ରଣାଳୀରେ କୃଷି କର, ଏଇ ଜିନିଷଟାକୁ ଆମକୁ ଦରକାର, ଆଉ ବାକି ଗୁଡ଼ାକ ଉପରେ ଫୋକସ୍ କରୁନଥିଲେ। ଚତୁର୍ଥରେ କ'ଣ ହେଲା ନା, ଉପନିବେଶ ଗୁଡ଼ିକରେ ଅଧିକ କର ଏବଂ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କରୁଥିଲେ। ଆମରି ଦେଶରେ ରହିବେ, ଆମରି ଦେଶ ଲୋକଙ୍କୁ କାମ କରିବେ, ଆମଠୁ ହିଁ କର ନେଉଥିଲେ। ଉତ୍ତମ ଜମି ଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ଯେଉଁଗୁଡ଼ା ଭଲ ଉର୍ବର ଜମି, ଯେଉଁ ଏରିଆରେ ତାଙ୍କର ଚାଷ କଲେ ସବୁ ଭଲ ଜିନିଷ ମିଳିବ, ଅଧିକ ଦ୍ରବ୍ୟ ଉତ୍ପନ୍ନ ହେଇପାରେ, ତାଙ୍କ ଏରିଆ ନେଇଗଲେ ଅଧୀନକୁ। ବସ୍ତୁତଃ ଉପନିବେଶ ଗୁଡ଼ିକର ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀମାନେ ଲୁଟି ନେଇଗଲେ। ଫଳରେ ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ ବୃଦ୍ଧି ପାଇଲା। ତାପରେ କ'ଣ ହେଇଥିଲା ନା, ରାଜନୈତିକ ସ୍ୱାଧୀନତା ଯେତେବେଳେ ଲୋପ ପାଇଗଲା ପରେ ମଧ୍ୟ ଅନେକ ଦେଶକୁ ଅର୍ଥନୈତିକ ପ୍ରଗତି ପାଇଁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ପଞ୍ଚମରେ ଲାଷ୍ଟ କ'ଣ ଦେଇଛି ନା, ଉପନିବେଶବାଦ ଦ୍ୱାରା ବା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଆଉ ଅହଙ୍କାର ବି ସୃଷ୍ଟି ହେଲା। ସେମାନଙ୍କ କଲର୍ ଶ୍ୱେତାଙ୍ଗ ଥିଲେ ସେମାନେ, ତ ସେଇଟା ଆମ ଉପରେ ବହୁତ ଖରାପ ପ୍ରଭାବ ପକାଇଥିଲା। ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକଙ୍କୁ ସୃଷ୍ଟି କରିଛନ୍ତି ବୋଲି ସେ ଚାରିଆଡ଼େ ପ୍ରଚାର କରୁଥିଲେ ଆଉ ଉଚ୍ଚ ବର୍ଗର ଲୋକ ବୋଲି ନିଜକୁ ବିବେଚନା କରୁଥିଲେ। ଆମେ ଗୋରା ଆଉ ଆମେ ଉଚ୍ଚ ବର୍ଗର ଲୋକ। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗୋରା ଲୋକମାନେ ସ୍ଥାନୀୟ ଲୋକଙ୍କ ସହିତ ଏକାଠି ନ ରହି ସ୍ୱତନ୍ତ୍ର ରହୁଥିଲେ। ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଥିଲା, କାହିଁକିନା ଦକ୍ଷିଣ ଆଫ୍ରିକା ଲୋକ ଟିକେ ଅଧିକ କଲର୍ କମ୍ ଥିବାରୁ ସେମାନଙ୍କୁ କ'ଣ ହେଉଥିଲା, ଆଉ ସେଠାରେ ଇଂଲଣ୍ଡ ମାନେ ଅଧିକ ଘୃଣ୍ୟ ଦୃଷ୍ଟିରେ ସେମାନଙ୍କୁ ଦେଖୁଥିଲେ। ତାପରେ ଦେଖ କ'ଣ ଦେଇଛି। ତ କୁପରିଣାମ ତ ଏତିକି ହେଇଥିଲା, ସୁପରିଣାମ ବି କିଛି ଥିଲା। କ'ଣ ଥିଲା ନା, ଉପନିବେଶବାଦ ଦ୍ୱାରା ପରୋକ୍ଷରେ କେତେକ ସୁଫଳ ମଧ୍ୟ ମିଳିଥିଲା। ଯେମିତିକି ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତର ଉପନିବେଶବାଦୀଙ୍କୁ ସାହାଯ୍ୟ କରିଥିଲା। ଉଦାହରଣ ସ୍ୱରୂପ, ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରିଥିଲେ ସେମାନେ। ସେମାନେ ଆମ ଦେଶରେ ରେଳପଥ ନିର୍ମାଣ କରିଥିଲେ, ଡାକତାର ବ୍ୟବସ୍ଥାର ବି ପ୍ରାରମ୍ଭ କରିଥିଲେ। ଏଗୁଡ଼ାକ ଦେଶର ଜାତୀୟତାରେ ବିକାଶ ହେଇଥିଲା। ସେମାନେ ନିଜର ପାଇଁକି ବ୍ୟବହାର କରୁଥିଲେ, କିନ୍ତୁ ଯେଉଁଟାକି ପରୋକ୍ଷ ଭାବରେ ବା ପରେ ଏଇଟା ଆମର କ'ଣ ହେଲା, ଜାତୀୟତାର ବିକାଶରେ ସହାୟକ ହେଇଥିଲା। ଦ୍ୱିତୀୟରେ ଆଉ କ'ଣ ଆମର ସୁପରିଣାମ ହେଇଥିଲା ନା, ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁକି ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ସେହି ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ସେମାନଙ୍କର ଅର୍ଥନୈତିକ ପ୍ରଗତିରେ ସାହାଯ୍ୟ। ସେମାନେ ଫାଷ୍ଟ ୟୁଜ୍ କରିକି ତାଙ୍କର ଲାଭ କରିଦେଇ ଯାଇଥିଲେ। ସେତେବେଳେ ଆମେ କିଛି ଲାଭ ପାଇନଥିଲୁ, କିନ୍ତୁ ତାପରେ ଆମେ ତାର ବହୁତ ଲାଭ ପାଇଲୁ। ତୃତୀୟରେ ସେଗୁଡ଼ା କ'ଣ ହେଇଥିଲା ନା, ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶରେ ସାମାଜିକ ଓ ସାଂସ୍କୃତିକ ଉନ୍ନତି ବି ଆଣିପାରିଲେ। ଏଇଟା ହେଇଥିଲା। ତାପରେ ଆଉ କ'ଣ ହେଇଥିଲା ନା, ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି ଯୁକ୍ତି ବାଢ଼ିଥିଲେ। ଯେଉଁ କ'ଣ ହେଇଥିଲା ନା, ଯେଉଁ ସଭ୍ୟତାର ପ୍ରଚାର ପ୍ରସାର, ଆମେ ଅନ୍ୟ ଦେଶ ସହିତ ଥିଲୁ, କ'ଣ କଣ୍ଟାକ୍ଟରେ ଆସିପାରୁଥିଲୁ, ତ ଏହାଦ୍ୱାରା କ'ଣ ହେଉଥିଲା ନା, ବିଭିନ୍ନ ସଭ୍ୟତାର ପ୍ରସାର ପ୍ରଚାର ହେଉଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଉପନିବେଶ ଗୁଡ଼ିକର ସାମାଜିକ ଓ ଅର୍ଥନୈତିକ ଶୋଷଣ କରି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ଘଟାଇଥିଲେ। ତେବେ ପ୍ରତ୍ୟେକ ପଦକ୍ଷେପରେ ଉପନିବେଶବାସୀ ଉପନିବେଶବାଦୀଙ୍କୁ ବିରୋଧ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଶସ୍ତ୍ର ସଂଗ୍ରାମ ମଧ୍ୟ କରି ବିଦେଶୀ ଶାସକଙ୍କୁ ନିଜ ମାଟିରୁ ହଟାଇବା ପଛେଇ ନଥିଲେ। ତ ସେମାନେ କ'ଣ କରୁଥିଲେ ନା, ଉପନିବେଶବାସୀମାନେ ସେମାନେ କ'ଣ, ଯେଉଁମାନେ ଏଠିକି ଆସିଥିଲେ, ଉପନିବେଶବାଦୀମାନେ ଯେଉଁମାନେ ରହିବାକୁ ଆସିଥିଲେ, ସେମାନେ କ'ଣ କରୁଥିଲେ? ଉପନିବେଶବାସୀ ଯେତେବେଳେ ତାଙ୍କ ଉପରକୁ କିଛି ପଡ଼ୁଥିଲା, ଅଧିକ ପ୍ରେସର ପଡ଼ୁଥିଲା, ସେମାନେ କ'ଣ କରୁଥିଲେ ନା, ଦରକାର ପଡ଼ିଲେ ସଶସ୍ତ୍ର ଧରିକି ସେମାନଙ୍କୁ ନିଜ ମାଟିରୁ ହଟେଇ ଦେବାକୁ ବି ପଛେଇ ନଥିଲେ। କ୍ରମେ ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଲା ଏବଂ ପ୍ରତ୍ୟେକ ବିଜିତ ଦେଶ ନିଜ ବିଜିତ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଲା। ତ ସମସ୍ତେ ସ୍ୱାଧୀନ ହେବାକୁ ଧୀରେ ଧୀରେ ସମର୍ଥନ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିଯାଇଥିଲା। ତାର ଦ୍ୱିତୀୟ ବିଶ୍ୱ ଯେତେବେଳେ ହେଲା, ତାର 2 ଦଶନ୍ଧି ପରେ ଭିତରେ, 2 ଦଶନ୍ଧି ଭିତରେ ହିଁ, ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ, ମାନେ 10ରୁ 20 ବର୍ଷ ଭିତରେ ପ୍ରାୟ ସମସ୍ତ ଦେଶ ଗୁଡ଼ିକ ଓ ନିଜର ଉପନିବେଶକୁ କ'ଣ କରିଦେଇଥିଲେ? ସ୍ୱାଧୀନତା ହାସଲ କରେଇ ଦେଇଥିଲେ। ଦେଖ, ବିଷୟଟା ଏଇଠି ଏଣ୍ଡ ହେଇଯାଇଛି। ନେକ୍ସଟ ପାର୍ଟରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସ୍ କରିବା। ଠିକ୍ ଅଛି।